ଖୋର୍ଦ୍ଧା ବଲାଙ୍ଗୀରରେ 57 ନମ୍ବର ଜାତୀୟ ରାଜପଥ କପାସିଆ ଛକରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ପ୍ରାତଃ ଭ୍ରମଣରେ ଯାଉଥିବା ବେଳେ ଦୁଇ ଜଣ ମହିଳାଙ୍କୁ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଖବର ପାଇ ବୋଲଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ବଳରାମ, ଜାଣିବାକୁ ଚାହିଁବି କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା ଏବଂ କ'ଣ ସୂଚନା ଏ ବାବଦରେ?
ରଶ୍ମି, ସକାଳ ପ୍ରାୟ ଭୋର 5ଟା ବେଳେ ଏହି ଘଟଣା ଘଟିଥିବାର ଯାହା ସୂଚନା ମିଳୁଛି। ଆଜି ସକାଳୁ ଏଇ ଯୋଉ କପାସିଆ ଛକ ନିକଟରେ ଦୁଇ ଜଣ ମହିଳା, ଜଣଙ୍କ ନାଁ ହେଉଛି ସାବିତ୍ରୀ ମହାପାତ୍ର, ଆଉ ଜଣେ ହେଉଛନ୍ତି ଅଛେଇ ପ୍ରଧାନ। ସେମାନେ ତାଙ୍କର ନିତ୍ୟକର୍ମ ସାରିବା ପାଇଁ ବୋଧହୁଏ ରାସ୍ତା ଉପରକୁ ରାସ୍ତା ପାର ହେଇକି ଯାଉଥିଲେ, ଯୋଉଟାକି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କ୍ରସ କରିବା ବେଳେ ଗୋଟେ ଅଜଣା ଗାଡି ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଯାଇଛି। ଆଉ ଏ ଖବର ଯେତେବେଳେ ପ୍ରଚାର ହେଇଯାଇଥିଲା, ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକମାନେ ଏକାଠି ହେଇଥିଲେ ଏବଂ ଦ୍ରୁତ ଗତିରେ ଯୋଉ ଗାଡି ଗୁଡିକ ଯାଉଛି ଏବଂ ସେମାନଙ୍କର କୌଣସି ରାସ୍ତା ଉପରେ ରାସ୍ତାର ଯୋଉ ଛକ ଗୁଡିକ ରହୁଛି ସେଠି ସେମାନେ ସ୍ଲୋ କରୁନାହାନ୍ତି। ତେଣୁ ବିଭିନ୍ନ ସମୟରେ ଦୁର୍ଘଟଣା ହେଉଥିବାର ଅଭିଯୋଗ ସେମାନେ ଆଣିକି ରାସ୍ତା ଉପରେ ଟାୟାର ଜାଳି ସେମାନେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରୁଛି, କିନ୍ତୁ ଲୋକେ କୌଣସି ପରିସ୍ଥିତିରେ ଗାଡିକୁ ଜବତ କରିବା ଏବଂ ସେ ଡ୍ରାଇଭରକୁ ଗିରଫ କରିବା ଦାବିରେ ଅଡି ବସିଛନ୍ତି। ରାସ୍ତା ଉପରେ ଏବେ ମଧ୍ୟ ଦୁଇ ଜଣଙ୍କର ମହିଳା ଦୁଇ ଜଣଙ୍କର ମୃତଦେହ ପଡି ରହିଛି ଏବଂ ଟାୟାର ଜାଳିବା, ରାସ୍ତା ଅବରୋଧ କରିବା ଫଳରେ 57 ନମ୍ବର ଜାତୀୟ ରାଜପଥରେ ଦୁଇ ପାର୍ଶ୍ୱରେ ଶହ ଶହ ଗାଡି ମଟର ବର୍ତ୍ତମାନ ଅଟକି ରହିଛି। ତେଣୁ ପୋଲିସ ପାଇଁ ବର୍ତ୍ତମାନ ଗୋଟେ ଟେନସନ ରହିଛି ଯେ କେମିତି ଗାଡିକି ସେମାନେ ଲୋକଙ୍କ ଦାବି ଅନୁସାରେ ଗାଡିକି କେମିତି ଜବତ କରିବେ ଏବଂ ଡ୍ରାଇଭରକୁ ଗିରଫ କରିବେ ଏବଂ ଶବ ମୃତଦେହ ଦୁଇଟିକୁ ଉଠେଇକି ପୁଣି ବ୍ୟବଚ୍ଛେଦ ପାଇଁ ପଠେଇବେ। ତେଣୁ ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରାଯାଉଛି।
ଲୋକମାନେ କଣ କଣ ଦାବି କରୁଛନ୍ତି ବଳରାମ, ଯେଉଁଥିପାଇଁ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ?
ଲୋକଙ୍କ ଦାବି ରହିଛି ଯୋଉ ଗାଡି ଦୁର୍ଘଟଣା ଘଟେଇଛି ସେ ଗାଡିର ଡ୍ରାଇଭରକୁ ଗିରଫ କରାଯାଉ ଏବଂ ଗାଡିକୁ ଜବତ କରାଯାଉ। ଆଉ ବିଭିନ୍ନ ସମୟରେ ଯେହେତୁ ଗାଡି ଦୁର୍ଘଟଣା ହଉଛି ସେଠି ହମ୍ପସ ନିର୍ମାଣ ପାଇଁ ସେମାନେ ମଧ୍ୟ ଦାବି ରଖିଛନ୍ତି। ତା ସହିତ ମୃତ ଦୁଇ ମହିଳାଙ୍କ ପରିବାରକୁ କ୍ଷତିପୂରଣ ମଧ୍ୟ ସେମାନେ ଦାବି ରଖୁଛନ୍ତି। ଏସବୁ ଦାବିକୁ ନେଇ ସେମାନେ ରାସ୍ତାରୋକ କରିଛନ୍ତି। ରାସ୍ତାରେ ଗାଡି ମଟର ଅଟକି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ତହସିଲଦାରକୁ ମଧ୍ୟ ସେଠି ଯାଇକି ପହଞ୍ଚିବ ବୋଲି ଯାହା ଆମ ପାଖରେ ଖବର ରହିଛି। କିନ୍ତୁ ବର୍ତ୍ତମାନ ପୋଲିସ ସେଠି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ହିଁ ବୁଝାସୁଝା କରୁଛି, କିନ୍ତୁ କୌଣସି ପ୍ରକାର ସୁଫଳ ଏପର୍ଯ୍ୟନ୍ତ ମିଳିପାରିନାହିଁ। ରଶ୍ମି,
ତ ଉତ୍ତେଜନା ଦେଖାଦେଇଛି ଯେହେତୁ ଦୁର୍ଘଟଣା ଘଟିଛି, ତାପରେ ପୋଲିସ ମଧ୍ୟ ବୁଝାସୁଝା ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନାହିଁ। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।